ଆଜି କଟକରେ ଆମର ଆଉଟଲେଟ୍ ଖୋଲିଯାଇଛି, ଡିଷ୍ଟ୍ରିବ୍ୟୁଟିଂ ଆଉଟଲେଟ୍। ଆମେ ଚାହୁଁଛୁ କି ସବୁ ଜାଗାରେ, ସବୁ ସହରରେ, ସବୁ ଗଳିକନ୍ଦିରେ ସିଜିଆଇ CCTV ଯାଇ ପହଞ୍ଚିଯାଉ।
ଏବେ କଟକରେ ଯେତିକ ମାନେ ରିମୋଟ୍ ଏରିଆ ସବୁ ଅଛି, ସେସବୁ ଏରିଆରେ ଏବେ ସିଜିଆଇ ବହୁତ ଜୋରସୋରରେ ଚାଲିଛି। ଡିମାଣ୍ଡ ଏତେ ବଢ଼ି ଚାଲିଲା ଯେ ଆମକୁ ବାଧ୍ୟ ହୋଇକି କଟକରେ ଗୋଟେ ଆଉଟଲେଟ୍ ଖୋଲିବାକୁ ପଡ଼ିଲା। ଯେଉଁମାନେ ଦୂର ଦୂର ଜାଗାରୁ ଭୁବନେଶ୍ୱର ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା କି କ'ଣ ହେଉଥିଲା, ସେମାନେ କଟକରୁ ନେଇପାରିବେ। ସେମ୍ ପ୍ରାଇସ୍, ସବୁ ସେମ୍। ତ ଆମେ ଯଦି କଟକର କିଛି ବି ଇଣ୍ଟେରିୟର ଏରିଆ କି କେଉଁ ଏରିଆରେ ବି ଆମେ ନେଉଥିଲୁ ଇନଷ୍ଟଲେସନ୍, ତ 48 ଆୱାର୍ସର ଟାଇମ୍ ଲାଗୁଥିଲା। ଏବେ ସେଟା ୱିଦିନ୍ ୱାନ୍ ଡେ, 24 ଆୱାରରେ ହେଇଯାଇପାରିବ।
କ୍ଲାରିଟି, ଭିଜୁଆଲ୍ ଆଉ ସର୍ଭିସ୍ ୱାରେଣ୍ଟିକୁ ଦେଖି ମୁଁ ଡିଷ୍ଟ୍ରିବ୍ୟୁଟ୍ ନେବା ପାଇଁ ସାର୍ ମୁଁ ଗୋଟେ କଟକରେ ଚାହିଁଲି।
तेनास्तार्क्ष्यरिष्टनेमिम्। येन यज्ञमयजं तदेव।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି କଟକରେ ବର୍ତ୍ତମାନ ସିଜିଆଇ CCTV ଖୋଲିଯାଇଛି। ଆମ ସାଙ୍ଗରେ ଅଛନ୍ତି ଭାଇ ଅଛନ୍ତି ଆଉ ମ୍ୟାଡ଼ାମ୍ ବି ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ଭାଇ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ମାନେ କହିବା ଭୁବନେଶ୍ୱର ଯେଉଁ ଭଳିଆ ଡିମାଣ୍ଡ ବଢ଼ି ବଢ଼ି ଚାଲିଥିଲା, ସେ ସପ୍ଲାଏ ଯଦି ଚେନ୍ କହିବା ବି ଭଲ ଷ୍ଟ୍ରଙ୍ଗ ଥିଲା ଭାଇଙ୍କର, କିନ୍ତୁ କଟକରେ ଏବେ ଯେଉଁ ଖୋଲିଲା, କ'ଣ କେମିତି ଟାର୍ଗେଟ୍ ଅଡ଼ିଏନ୍ସ ଅଛି, ଭିଜନ୍ କ'ଣ କେମିତି ରହିବ, ଟିକେ ସେ ବିଷୟରେ ଏଲାବୋରେଟ୍ କରି କହିବେ?
ଦେଖନ୍ତୁ, ଆମ ଭିଜନ୍ ତ ସବୁବେଳେ ବଡ଼ ହିଁ ଥିଲା ଆଉ ଆମେ ସବୁବେଳେ ଚାହିଁଥିଲୁ କି ସବୁଠୁ ସବୁଠୁ ବେଷ୍ଟ ଜିନିଷ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତ ସିଜିଆଇ ବ୍ରାଣ୍ଡ ସବୁବେଳେ ସେଇଆ ହିଁ ଚାହିଁଥିଲା କି ସମସ୍ତଙ୍କ ପାଖରେ ଯେତେବେଳେ ବେଷ୍ଟ ଜିନିଷ ପହଞ୍ଚି ପାରିବ, କାରଣ ସବୁ ଜାଗାରେ ଆପଣ ଦେଖିଥିବେ ଘୋଟାଲା ହେଉଛି, ସବୁ ଜିନିଷ ହେଉଛି। କିନ୍ତୁ ଯେହେତୁ ଆମେ ଓଡ଼ିଶାର ବ୍ରାଣ୍ଡ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହିଁଥିଲୁ। ସେଥିପାଇଁ ଆମେ ଚାହୁଁଥିଲୁ କି କେମିତି ଆମେ ସିଜିଆଇକୁ ସବୁ ଜାଗାରେ ନେଇ ପହଞ୍ଚେଇ ପାରିବୁ। ମାନେ ଭୁବନେଶ୍ୱର ତ ଆମର ଆଗରୁ ଆଉଟଲେଟ୍ ଥିଲା ହିଁ, ତ କଟକରେ ଏବେ ଅଲରେଡ଼ି ଆମର ଆଉ ଗୋଟେ ଆଉଟଲେଟ୍ ଏଠି ଖୋଲିଯାଇଛି ସିଜିଆଇର। ତ ଯେଉଁ କଷ୍ଟମର୍ସମାନଙ୍କୁ କଟକରୁ ଭୁବନେଶ୍ୱର ଯାଇକି ତକଲିଫ କରିକି, ମାନେ ହଇରାଣ ହେଇକି ମାଲ ଆଣିବାକୁ ପଡ଼ୁଥିଲା କି CCTV camera ଆଣିବାକୁ ପଡ଼ୁଥିଲା, ତ ସେମାନଙ୍କୁ ଆଉ ହୁଏତ ଆଉ କଷ୍ଟ କରିବାକୁ ପଡ଼ିବନି, ଯେହେତୁ CDI ମାନେ ସିଜିଆଇର ଏଇ ଯେଉଁ ଇଏଟା ଖୋଲି ଯାଇଛି ବିଡ଼ାନାସୀରେ, ତ ତାଙ୍କୁ ଏଇଠି ହିଁ ମିଳିଯିବ ସବୁ ଜିନିଷ। ତ ଏଇ ଡିଷ୍ଟ୍ରିବ୍ୟୁଟର ଏଇ ଯେଉଁ ଜାଗାରେ ଅଛି, ଏଇ ଜାଗାରେ ତାଙ୍କୁ ଯେଉଁ କଷ୍ଟ କରୁଥିଲେ, ସେ ଯାଇ ଭୁବନେଶ୍ୱରରୁ ମାଲ ଆଣୁଥିଲେ, ସେ ଏବେ ଏଇଠି କଟକରେ ହିଁ ପାଇପାରିବେ।
ଆଉ କଟକ କଷ୍ଟମର କେତେ ବେନିଫିଟ୍ ରହିବ ଆଉ ତାଙ୍କୁ କେମିତିଆ ପ୍ରାଇସିଂ ସେଗମେଣ୍ଟରେ ଦେଖିବା ପାଇଁ ମିଳିବ?
ଯାହା ଆମର ଡିଷ୍ଟ୍ରିବ୍ୟୁଟିଂ ପ୍ରାଇସ୍ ରହୁଥିଲା, ଆମେ ଚେଷ୍ଟା କରିବୁ ଲୋକମାନଙ୍କ ପାଖରେ ସେଇ ପ୍ରାଇସ୍ରେ ହିଁ ପହଞ୍ଚେଇବା ପାଇଁ, କାରଣ ଆମେ ହେଉଛୁ ମ୍ୟାନୁଫ୍ୟାକ୍ଚରର। ଆମେ ଏଇଠି ହିଁ ଆସେମ୍ବଲ୍ ଜିନିଷକୁ ଆପଣମାନଙ୍କ ପାଖରେ ପହଞ୍ଚଉଛୁ, ନା କି ବହୁତ ଜାଗାରୁ ଯେମିତି ଆମେ ଅଲଗା ସବୁ କ୍ୟାମେରା ଗୁଡ଼ା ବହୁତ ଜାଗାରୁ ଆସିକି ପହଞ୍ଚୁଛି, ସେଇ ସବୁ ଜାଗାରେ ଯେଉଁ ପ୍ରାଇସ୍ଟା ହାଇ ହେଇଯାଉଛି। ତ ଆମେ ସେଇ ଜରିଆରେ ଚାହୁଁଛୁ କି ଲୋକମାନଙ୍କ ପାଖରେ କି ମିନିମାଲ୍ ପ୍ରାଇସ୍ରେ ତାଙ୍କ ପାଖେ କ୍ୟାମେରା ଯାଇ ପହଞ୍ଚି ପାରୁ।
ଆମର ତ ମ୍ୟାଡ଼ାମ୍ ଭିଉଅର୍ସ ମାନେ କହୁଛନ୍ତି, ଆଉ ଆମର ଲୁମିନା ମ୍ୟାଡ଼ାମ୍ ତ ସବୁ ବହୁତ ପ୍ରମୋଟ୍ କରୁଛନ୍ତି ବହୁତ ବଢ଼ିଆ ଆଗରେ। ଆକ୍ଚୁଆଲି ତାଙ୍କ ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରୁଛନ୍ତି, ତାଙ୍କ ସାଙ୍ଗସାଥିମାନେ ଲଗେଇଛନ୍ତି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମୋ ସାଙ୍ଗସାଥି ନୁହଁ, ମୋ circle, everyone using CGI CCTV company, ମାନେ କମ୍ପାନୀର କ୍ୟାମେରା, ଆମ ନିଜ କ୍ୟାମେରା। ତ ଯଦି ମୁଁ ଚାହିଁବି ଲୋକମାନଙ୍କର ଯଦି ଏଇଟା କୋଶ୍ଚିନ୍ ରହୁଛି, ଏଇଟା ମୁଁ କ୍ଲାରିଫିକେସନ୍ ନିଶ୍ଚୟ ଦେବି, କାରଣ ମୁଁ ତ ଜାଣିନଥିଲି, ଆପଣ ଏବେ ମୋତେ ଜଣାଇଲେ କି ଲୋକମାନଙ୍କର କୋଶ୍ଚିନ୍ ଏଇଟା ରହୁଛି ବୋଲି। ତାହେଲେ ମୁଁ ଡେଫିନେଟଲି ଆପଣଙ୍କ ଜରିଆରେ ଚାହିଁବି କି ଲୋକମାନଙ୍କ ପାଖରେ ମୋର କେଉଁ କେଉଁ ସାଙ୍ଗମାନେ ୟୁଜ୍ କରୁଛନ୍ତି, ତାଙ୍କର ଗୋଟେ ରିଭ୍ୟୁ ଭିଡ଼ିଓ ଆପଣଙ୍କ ଜରିଆରେ ତାଙ୍କମାନଙ୍କ ପାଖରେ ନେଇ ପହଞ୍ଚେଇବି।
ଆଉ ଆପଣଙ୍କର ଲାଷ୍ଟ ମେସେଜ୍ କ'ଣ ରହିବ ଭିଉଅର୍ସ ମାନଙ୍କ ପାଇଁ?
ଲାଷ୍ଟ ମେସେଜ୍ ମୋର ଭିଉଅର୍ସମାନଙ୍କ ପାଖେ ଏଇଆ ରହିବ କି ଆମେ ଯେମିତି ଆଜି ଏଇ ଜାଗାରେ ଆସି ପହଞ୍ଚିଛୁ, ଆମେ ବହୁତ ମାନେ କଷ୍ଟ କରିକି ବହୁତ ଇଏରେ ଆସି ଏଇ ଜାଗାରେ ପହଞ୍ଚିଛୁ। ଆଜି କଟକରେ ଆମର ଆଉଟଲେଟ୍ ଖୋଲିଯାଇଛି, ଡିଷ୍ଟ୍ରିବ୍ୟୁଟିଂ ଆଉଟଲେଟ୍। ଆଉ ଆମେ ଭାବୁଛୁ କି ଆଗକୁ ସବୁ ଜାଗାରେ ଯେଉଁମାନେ ଦୂର ଦୂର ଜାଗାରେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଯିଏ ବି ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ସିଜେଆଇ ସିସିଟିଭି କମ୍ପାନୀରୁ ନେଇପାରନ୍ତି। ଆଉ ଆମେ ଯେମିତି ଆଜି କଟକରେ ଆଉଟଲେଟ୍ ଖୋଲିଛୁ, ଆମେ ଚାହୁଁଛୁ କି ସବୁ ଜାଗାରେ, ସବୁ ସହରରେ, ସବୁ ଗଳିକନ୍ଦିରେ ସିଜେଆଇ ସିସିଟିଭି ଯାଇ ପହଞ୍ଚିଯାଉ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଓପନିଂ ସେରିମନିରେ ଆସିକି ଯୋଗ ଦେଇଥିବାରୁ। ଭାଇ ବି ଆମର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଭାଇ ଅଛନ୍ତି। ଡିଷ୍ଟ୍ରିବ୍ୟୁଟର ଭାଇଙ୍କ ଟିକେ ନାଁ ଜାଣିଦେବା। ଭାଇ, ନାଁଟା କହିଦିଅନ୍ତୁ।
ମୋ ନାଁ ଅମର ସାମଲ।
ଆଉ କ'ଣ କେମିତି ଭାଇଙ୍କର ଟିକେ ଆକ୍ଚୁଆଲି ଜିନିଷ କୁହନ୍ତୁ। ଲୋକମାନେ ତ କହୁଛନ୍ତି ଭାଇ ସବୁ ଜିନିଷ, କିନ୍ତୁ ଆପଣ ଅଫଲାଇନ୍ରେ କ'ଣ କେମିତି ଯୋଗାଯୋଗ କରିଥିଲେ, କ'ଣ କେମିତି ହେଲା, ଦୋକାନ କେମିତି କ'ଣ ଖୋଲା, ସେ ବିଷୟରେ ଟିକେ କୁହନ୍ତୁ ଆଗ।
ମୁଁ ପ୍ରଥମେ ଆଗେ ଯାଇଥିଲି ମାଲ ପରଚେସ୍ କରିବାକୁ। ସର୍ଚ୍ଚ କରି ଯାଇଥିଲି ମାଲ କ୍ଲାରିଟି, ଭିଜୁଆଲ୍ ଆଉ ସର୍ଭିସ୍ ୱାରେଣ୍ଟିକୁ ଦେଖି ମୁଁ ଡିଷ୍ଟ୍ରିବ୍ୟୁଟ୍ ନେବା ପାଇଁ ସାର୍ ମୁଁ ଗୋଟେ କଟକରେ ଚାହିଁଲି।
ଆଉ ଆମର କହିବା କେମିତି କ'ଣ ଥିଲା କଥାବାର୍ତ୍ତା, କେମିତି କ'ଣ ବିହେଭିଅର, କେମିତି କ'ଣ ଦେଖିଲେ?
ମୋ ସାଙ୍ଗର ବହୁତ ଭଲ ଥିଲା।
ଭଲ ଥିଲା।
ଆଜ୍ଞା।
ଆଉ କଟକ ପୋଜିସନଟାକୁ ବର୍ତ୍ତମାନ କବ୍ଜା କରିନେଇଛନ୍ତି ଆମର ଭାଇ, ସେଥିପାଇଁ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର। ଆଜି କେତେ ଏକ୍ସାଇଟ୍ ଥିଲେ, ଏକ୍ସାଇଟମେଣ୍ଟ ଥିଲା ଆଜି?
ବହୁତ ଏକ୍ସାଇଟେଡ଼ ବି ଅଛି। ଆଉ ସ୍ୱାମୀଙ୍କର ତ ବହୁତ ପରିଶ୍ରମ, ବହୁତ ହାର୍ଡ଼ୱାର୍କିଂ ତାଙ୍କର ଅଛି। ଆଉ ତାଙ୍କୁ ତ ସବୁବେଳେ ମୁଁ ସପୋର୍ଟ କରିବି, ସପୋର୍ଟ କରିଥିବି ଆଉ।
ବହୁତ ବହୁତ ଧନ୍ୟବାଦ। ଆଉ କଟକରେ ବର୍ତ୍ତମାନ ସିଜେଆଇ ଭାଇ ପଶିଲା, ଆଉ ମାର୍କେଟ କେମିତି କ'ଣ ଘାଣ୍ଟିବ, ଆଉ କେମିତି କ'ଣ ହଇଚଇ ସୃଷ୍ଟି ହେବ, ଟିକେ କହିଦିଅନ୍ତୁ ଆଗ।
ମାର୍କେଟ ତ ଅଲରେଡ଼ି ଘାଣ୍ଟୁଥିଲା ସିଜିଆଇ। ଏବେ କଟକରେ ଯେତିକ ମାନେ ରିମୋଟ୍ ଏରିଆ ସବୁ ଅଛି, ସେସବୁ ଏରିଆରେ ଏବେ ସିଜିଆଇ ବହୁତ ଜୋରସୋରରେ ଚାଲିଛି। ଡିମାଣ୍ଡ ଏତେ ବଢ଼ି ଚାଲିଲା ଯେ ଆମକୁ ବାଧ୍ୟ ହେଇକି କଟକରେ ଗୋଟେ ଆଉଟଲେଟ୍ ଖୋଲିବାକୁ ପଡ଼ିଲା। ତ ଯେଉଁମାନେ ଦୂର ଦୂର ଜାଗାରୁ ଭୁବନେଶ୍ୱର ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା କି କ'ଣ ହେଉଥିଲା, ସେମାନେ କଟକରୁ ନେଇପାରିବେ। ସେମ୍ ପ୍ରାଇସ୍, ସବୁ ସେମ୍, ସିଜିଆଇର same quality, same price, same ସବୁ।
ଆଉ ସର୍ଭିସ୍ ସେଗମେଣ୍ଟରେ କହିବା କେତେ ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ମିଳିବ, ଆଉ କହିବା ଇନଷ୍ଟଲେସନ୍ ପ୍ରୋସେସ୍ କେତେ ଫାଷ୍ଟ ରହିବ?
ଇନଷ୍ଟଲେସନ୍ ପ୍ରୋସେସ୍ ଦେଖନ୍ତୁ, ଆମେ ଯଦି କଟକର କିଛି ବି ଇଣ୍ଟେରିୟର ଏରିଆ କି କେଉଁ ଏରିଆରେ ବି ଆମେ ନେଉଥିଲୁ ଇନଷ୍ଟଲେସନ୍, ତ 48 ଆୱାର୍ସର ଟାଇମ୍ ଲାଗୁଥିଲା। ଏବେ ସେଟା ୱିଦିନ୍ ୱାନ୍ ଡେ, 24 ଆୱାରରେ ହେଇଯାଇପାରିବ।
ଆଉ ନୂଆ ଅଫର୍ କିଛି ଭାଇ ଦେଖିବା ପାଇଁ ମିଳିବ ଆଜି କଟକରେ, ଏଇ ବ୍ରାଞ୍ଚରେ ନୂଆ ଅଫର୍ ସେଗମେଣ୍ଟ କିଛି ଆସିବ?
ହଁ, ନୂଆ ଅଫର୍ ତ ଅଲରେଡ଼ି ଚାଲିଛି। ନୂଆ ଅଫର୍ ଆମର ଯେଉଁ ବି ଅଫର୍ ଥିଲା, 11,500 ଟଙ୍କା ଚାରିଟା କ୍ୟାମେରା ଯାହା ଥିଲା, ସେ ଅଫର୍ ଆମର ଚାଲିଛି ଅଲରେଡ଼ି।
ସେଇ ଚାଲିଛି। ଆଉ ବର୍ତ୍ତମାନ ଆମର କଟକରେ ବର୍ତ୍ତମାନ ଯୋଗଦାନ ଅଲରେଡ଼ି ହେଇଗଲାଣି। ଆଉ କେଉଁଠି କ'ଣ ଭିଜନ୍ ଅଛି, ଆଉ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବେ, ଯେଉଁମାନେ ନେବା ପାଇଁ ଚାହିଁବେ, ମାନେ ଥିବେ ଇଣ୍ଟରେଷ୍ଟେଡ଼?
ଅଲରେଡ଼ି କଟକ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଆମର ଝାରସୁଗୁଡ଼ା, ତାପରେ ହେଇଗଲା ଆମର ଏପଟେ କରଞ୍ଜିଆ ସାଇଡ଼୍, ସେପଟ ସାଇଡ଼୍ରେ ବି ଅଲରେଡ଼ି ଆମ ଡିଷ୍ଟ୍ରିବ୍ୟୁଟର ହେଇସାରିଲେଣି। କଟକରେ ମେନଲି ଥିଲା ଗୋଟେ ଯାହାକୁ କି ଆମେ ଦେଖିପାରିବୁ, ଯାହାର ବ୍ୟାକଗ୍ରାଉଣ୍ଡ ଭଲ ଥିବ କ୍ୟାମେରା ଉପରେ ଆଣ୍ଡ ଯାହାର ମାନେ ଥିବ କ୍ୟାମେରା ଉପରେ, ଇନଷ୍ଟଲେସନ୍ ଉପରେ, ସର୍ଭିସ୍ ଉପରେ, ଯାହାର ସର୍ଭିସ୍ ବି ଭଲ ଥିବ, ସେମିତିଆ ଲୋକ ଆମେ ଗୋଟେ ଖୋଜୁଥିଲୁ।
ଏକ୍ସପିରିଏନ୍ସ ଟିକେ ଥିବ।
ସେଇଭଳିଆ ଲୋକ ଆମକୁ ମିଳିଯାଇଛନ୍ତି ଅମର ବାବୁ। ଆମେ ତାଙ୍କୁ ଏବେ କଟକର ଟୋଟାଲ୍ ଡିଷ୍ଟ୍ରିବ୍ୟୁସନସିପ୍ ଦେଇଦେଉଛୁ।
ଆଉ ଆପଣଙ୍କ ଏରିଆ ଯେଉଁ ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହୁଁ, ଡେରି କରନ୍ତୁନି, କାରଣ ଜଣେ ମାଡ଼ି ବସିଲେ ଆଉ ଜାଗା ନାହିଁ, ପୋଜିସନ୍ ସିଙ୍ଗିଲ୍ ରହିବ ନାଇଁ କି? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଗ ଦେଇଥିବାରୁ। କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିକି ପହଞ୍ଚନ୍ତୁ। ମୁଁ ଏଠିକାର ନମ୍ବର ବି ଦେଇଦେବି ଆଉ ଆମର ଭାଇଙ୍କ ନମ୍ବର ବି ଦେଇଦେବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ସମସ୍ତେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।